ଆଜି ଯାଜପୁର ବ୍ଲକର ସୁଜନପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗଣେଶ ମହାକୁଡ଼ ଓ ସମିତି ସଭ୍ୟ ନାରାୟଣ ଜେନା ବିଭିନ୍ନ ୱାର୍ଡ ବୁଲି କିପରି ଆଗାମୀ ଦିନରେ ଡେଙ୍ଗୁ ନ ବ୍ୟାପିବ ସମୀକ୍ଷା କରିବା ସହିତ ସମସ୍ତଙ୍କୁ ସଚେତନ କରିଥିଲେ।
ମୁଁ ନାରାୟଣ ଚନ୍ଦ୍ର ଜେନା, ସୁଜନପୁର ଗ୍ରାମପଞ୍ଚାୟତ ସମିତି ସଭ୍ୟ।
ଏଇ ଯେଉଁ ହେଉଛି ପାଣି, ଆଗାମୀ ଅଷାଢ଼ ମାସ ପାଇଁ ଆପଣ କ'ଣ କରିବେ ଆଗାମୀ ପିଢ଼ି ପାଇଁ?
ହଁ, ନିହାତି ଗୋଟେ ଏ ଜାଗାଟା ଆମେ ଦେଖିଲା ପରେ ଏ ଜାଗାଟା ଟିକେ ନିଚା ଅଛି, ଯାହାଫଳରେ ସାମାନ୍ୟ ବର୍ଷା ହେବା ଦ୍ୱାରା ଆପଣମାନେ ଦେଖୁଥିବେ କେତେ ପାଣି ଜମୁଛି। ଏଇ ଯେଉଁ ପାଣି ଜମିବା ଦ୍ୱାରା ବଡ଼ ସମସ୍ୟା ହେଉଛି, ଛୋଟ ଛୋଟ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆଉ ବଡ଼ କଥା, ଆଗାମୀ ବର୍ଷା ଋତୁରେ ଏ ପାଣି ଏମିତି କଣ୍ଟିନ୍ୟୁଅସ୍ ଜମି ରହିବ, ତାହେଲେ ଯେଉଁ ମଶା ଆଉ ମାଛିଙ୍କର ବଂଶ ବଢ଼ିବ। ତେଣୁ ଯେଉଁ ଡେଙ୍ଗୁ ମ୍ୟାଲେରିଆ ପ୍ରତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଏ ସ୍ଥାନୀୟ ଲୋକମାନେ ସେ ଡେଙ୍ଗୁ ମ୍ୟାଲେରିଆ ଆକ୍ରାନ୍ତ ହେବା ସମ୍ଭାବନା ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ତୁରନ୍ତ ଆର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ, ଯେପରି ପାଣି ଏ ଜାଗାରେ ନ ରହୁ ଏବଂ ଗମନାଗମନ ଲୋକମାନଙ୍କର ଅସୁବିଧା ନ ହେଉ, ପିଲାମାନଙ୍କର ଅସୁବିଧା ନ ହେଉ। ଏବଂ ଯେଉଁ ଆସୁଛି ବର୍ଷା ଋତୁରେ ଆମ ଏ ଦୁର୍ଗାପୁରର ଯେଉଁ ବାସିନ୍ଦାମାନେ ଯେମିତି ଡେଙ୍ଗୁ ମ୍ୟାଲେରିଆରୁ ଅନ୍ତତଃ ମୁକ୍ତ ରହିବା ପାଇଁ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ଆପଣ ଲେଖିକି ଦେଲେ ବ୍ଲକ?
ନିଶ୍ଚିତ ଭାବରେ। ମୁଁ ଆଜି ଆସିଥିଲି, ଆମେ ଦୁର୍ଗାପୁର ୱାର୍ଡ଼ ଗୋଟେ ବୁଲିବାକୁ ଆସିଥିଲୁ। ତେଣୁ ଏ ଘଟଣା ଦେଖିଲା ପରେ ମୁଁ ତୁରନ୍ତ ଆଜି ଏହା ବିଷୟରେ ବିଡ଼ିଓଙ୍କୁ ଅବଗତ କରିବି ଏବଂ ଏହାର ଗୋଟେ ତଦନ୍ତ ଟିମ୍ ଆସି ଦେଖିଲା ପରେ, ହଁ, ପ୍ରକୃତରେ ଜାଗାରେ ପାଣି ଜମୁଛି, ଯେଉଁଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ହେଉଛି। ଆଉ ତେଣୁ ତାର ସେ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଦାବି ରଖିବି ଏବଂ ତୁରନ୍ତ ତାର ସମାଧାନ ପାଇଁ ମଧ୍ୟ ମୁଁ ଦାବି ରଖିବି।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।